ଯେଉଁ ବୟସରେ ପୁଅ ବାପା ମାଙ୍କ କଥା ବୁଝିବା କଥା, ସେବା କରିବାର କଥା, ସେହି ବୟସରେ ତାର ସେବା କରୁଛନ୍ତି ବୃଦ୍ଧ ବାପା ମା। କାରଣ ଶଶିକାନ୍ତ ଏବେ ଶଯ୍ୟାଶାୟୀ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବାରୁ ଶଶିକାନ୍ତ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। କିଡନୀ ପ୍ରତିରୋପଣ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଥିବା ବେଳେ ପୁଅର ଜୀବନ ବଞ୍ଚାଇବା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ସେଥିପାଇଁ କାନିପାତି ଭିକ ମାଗୁଛନ୍ତି ବାପା ମା। ଗାଁର ପିଲାଦିନର ସାଙ୍ଗସାଥି ବି ସାଙ୍ଗ ପାଇଁ ବୁଲି ବୁଲି ଆର୍ଥିକ ସହାୟତା ମାଗୁଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।
ଜଳେଶ୍ୱର ନିମପୁର ଗ୍ରାମର ଶଶିକାନ୍ତ ବେହେରା, ବୟସ ପାଖାପାଖି 42 ବର୍ଷ। ବୃଦ୍ଧ ବାପା ମା, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ସଂସାର। ଶଶିକାନ୍ତ ପର ଘରେ ମୂଲ ଲାଗି ଛୋଟ ପାନ ଦୋକାନଟିଏ କରି ପରିବାର ଚଳାଉଥିଲେ। ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ହଠାତ୍ ଯେମିତି କାହାର ନଜର ଲାଗିଗଲା। 5-6 ମାସ ତଳେ ସ୍ତ୍ରୀ ପାରିବାରିକ କଳହକୁ ନେଇ ସାନ ପୁଅକୁ ଧରି ବାପ ଘରକୁ ଚାଲିଗଲେ। ପରେ ହଠାତ୍ ଶଶିକାନ୍ତଙ୍କର ମୁହଁ, ହାତ ଓ ଗୋଡ଼ ଫୁଲିବାକୁ ଲାଗିଲା। ପରିବାର ଲୋକେ ତାଙ୍କୁ ଜଳେଶ୍ୱର ଡାକ୍ତରଖାନାରେ ଦେଖାଇଲେ, କିନ୍ତୁ ଭଲ ନ ହେବାରୁ ବାଲେଶ୍ୱର ନେଇଗଲେ। ପରୀକ୍ଷାରୁ ଡାକ୍ତର ଜାଣିବାକୁ ପାଇଥିଲେ ତାଙ୍କର ଦୁଇଟି ଯାକ କିଡନୀ 95% ନଷ୍ଟ ହୋଇଯାଇଛି। ଅଧିକ ଚିକିତ୍ସା ପାଇଁ ବୃଦ୍ଧ ବାପା ମା ଶଶିକାନ୍ତଙ୍କୁ କଟକ ଏସ୍ସିବିକୁ ନେଇଥିଲେ। କିନ୍ତୁ ଶଶିକାନ୍ତଙ୍କୁ ବଞ୍ଚାଇ ରଖିବାକୁ ହେଲେ କିଡନୀ ପ୍ରତିରୋପଣ କରିବାକୁ ହେବ ବୋଲି ଡାକ୍ତର କହିଥିଲେ। ବୃଦ୍ଧ ବାପା ପୁଅର ଜୀବନ ବଞ୍ଚାଇବାକୁ ନିଜର ଗୋଟିଏ କିଡନୀ ଦେବାକୁ କହୁଥିବା ବେଳେ ଅର୍ଥ ସାଜିଛି ବାଧକ। କାରଣ କିଡନୀ ପ୍ରତିରୋପଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ଆସିବ କେଉଁଠୁ? ପୁଅର ଜୀବନ ରହିବ କେମିତି? ଶେଷରେ ପୁଅ ପାଇଁ ବୃଦ୍ଧ ବାପା ମା ଘର ଘର ବୁଲି ହାତ ପାତି ଭିକ ମାଗୁଛନ୍ତି। ସରକାର ଏବଂ ସହୃଦୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରୁଛନ୍ତି।
ତ ସାଧାରଣତଃ ମୁଁ ଗୋଟେ ଗରିବ ଲୋକ। ପୁଅଟା ମୋର ସାଧାରଣତଃ ଛୋଟିଆ ମୋଟିଆ ବେପାର କରି, ଲୋକର ଖଟି ଖୁଟାକି ଯେରକମ ଯାହା ରୋଜଗାର କରି ଆମେ ଚଳୁଥିଲୁ। ପୁଅ ତ ଅକାମୀ ହେଇପଡ଼ିଲା। ବର୍ତ୍ତମାନ ମୁଁ ବି ଦେଲେ ବି ମୁଁ ବି ତ ଅକାମୀ ହେଇଯିବି। ତେଣୁ ମୋ ସଂସାର ତ ଉଜୁଡ଼ି ଯାଉଛି। ଆଉ ଆପଣମାନଙ୍କ ସହାୟତା ଚାହୁଁଛି। ଯଦି ଆପଣମାନେ ମୋତେ କିଛି କିଛି ସହାୟତା ଦେବେ, ସାହାଯ୍ୟ କରିବେ, ହୁଏତ ମୋ ଛୁଆଟା ଅପରେସନ୍ ମୁଁ କରିପାରିବି ବା ଛୁଆଟେ ବଞ୍ଚି ପଡ଼ି ରହିବ କି ମୁଁ ବି ବଞ୍ଚି ପଡ଼ି ରହିବି।
ତାକୁ ଆମେ ଡକ୍ଟର ଦେଖୁଛେ, ସେ କହୁଛନ୍ତି 30-35 ଲକ୍ଷ ଖର୍ଚ୍ଚ ହେବ। ଆମେ ତ ଗରିବ ଲୋକ, ପାରୁନି। ଦୋକାନ ବାଡ଼ି ଛୋଟିଆଟେ ଅଛି, ଆଉ ଚାଷ ଜମି ମାଣେ ଦେଢ଼ ମାଣ ଜମି ଅଛି। ଆମେ ପାରୁନି, କେମିତି ଡାକ୍ତର ଦେଖିବା, ଅପରେସନ୍ କରିବା। ସେଇଟା ପାଇଁ ମୁଁ ହାତ ଯୋଡ଼ି ଭିକ ମାଗୁଛି, ମୋତେ କେହି ସାହାଯ୍ୟ କରନ୍ତୁ।
ଶଶିକାନ୍ତଙ୍କର ଏଭଳି ଅବସ୍ଥା ଶୁଣି ଗାଁର ପିଲାଦିନର ସାଙ୍ଗସାଥୀମାନେ ଦୌଡ଼ି ଆସି ଅର୍ଥ ଯୋଗାଡ଼ କରିବାକୁ ଚେଷ୍ଟା କରିଛନ୍ତି। ଶଶିକାନ୍ତଙ୍କ ପାଇଁ ସେମାନେ ଗାଁ ଗାଁ ବୁଲି ଆର୍ଥିକ ସହାୟତା ମାଗୁଥିବା ଦେଖିବାକୁ ମିଳିଛି। ଯିଏ ଯାହା ପାରୁଛି ସାହାଯ୍ୟ କରୁଛନ୍ତି। ଗାଁର ପୂର୍ବତନ ସରପଞ୍ଚ ଓ ସମାଜସେବୀ ସାହାଯ୍ୟର ହାତ ବଢ଼ାଇବାକୁ ମଧ୍ୟ ନିବେଦନ କରିଛନ୍ତି।
ଯେତେବେଳେ ଆମେ ଶୁଣିଲୁ ବିଭିନ୍ନ ସାହାଯ୍ୟ ପାଇଁ ସେ ଲୋଡ଼ୁଛନ୍ତି, କାହିଁକିନା 30-35 ଲକ୍ଷ ଟଙ୍କାର ଖର୍ଚ୍ଚ ଅଛି ଏବଂ ସେଇଥିପାଇଁ ଆମେ ଗାଁ ଭାଇ ଯେହେତୁ ଆମେ ଗାଁରେ ବୁଲି ବିଭିନ୍ନ ଲୋକଙ୍କ ପାଖରୁ କିଛି କିଛି ଅର୍ଥ ସଂଗ୍ରହ କରୁଛୁ। ଛୋଟ ମାତ୍ର ଦୋକାନଟେ, କ୍ଷୁଦ୍ର ପରିବାର ଏବଂ ତା ଭିତରେ ତାଙ୍କର ଅପରେସନ୍ ପାଇଁ ଏତେ ଗୁଡ଼ାଏ ଖର୍ଚ୍ଚ। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଯଦି ଆପଣମାନଙ୍କ ମାଧ୍ୟମରେ କିଛି ଲୋକ ତାଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସେ କେମିତି ସୁସ୍ଥ ହେଇକି ଫେରନ୍ତୁ, ଏହା ହିଁ ଆମର ପ୍ରୟାସ।
ବହୁତ ଗରିବ ପିଲା ସିଏ। ତାର ବାପା ମା' ଏଇ ସଡ଼କ ପାଖରେ ଗୋଟେ ଛୋଟ ଘର କରି ତାଙ୍କର ଦୋକାନ କରି ଚଳୁଛନ୍ତି। ତେଣୁ ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବେ, ତାଙ୍କର ଜୀବନଟା ବଞ୍ଚିଯାଆନ୍ତା ଏବଂ ତାଙ୍କର ଛୋଟ ଛୋଟ ଦୁଇଟା ପିଲା ଏବଂ ତାଙ୍କ ବାପା ମା' ବହୁତ ବାର୍ଦ୍ଧକ୍ୟ ଅବସ୍ଥାରେ ବର୍ତ୍ତମାନ ପଦାର୍ପଣ କରୁଛନ୍ତି। ତେଣୁ ଆପଣମାନେ ଯଦି ୟାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ପିଲାଟା ହସ ଖୁସିରେ ସେ ତାର ଜୀବନ ବଞ୍ଚି।
ତ ଆମେ ଅନୁରୋଧ କରିଛୁ ଯେ ଯଦି ସରକାର ଯଦି ଏହା ପାଇଁ କିଛି ଖର୍ଚ୍ଚର ବ୍ୟବସ୍ଥା କରନ୍ତି ଏବଂ ଆପଣ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଆପଣମାନେ ଯଦି ସମସ୍ତେ ବଦାନ୍ୟ ବ୍ୟକ୍ତିମାନେ ଟଙ୍କାଏ ଟଙ୍କାଏ ବି ଯଦି ଦିଅନ୍ତେ, ତାହେଲେ ବହୁତ ଉପକାର ହୁଅନ୍ତା, ଆପାତତଃ ପିଲାଟା ବଞ୍ଚିଯାଆନ୍ତା। ତ ଏବେ ଗୋଟେ ଜୀବନ ମରଣ ସମସ୍ୟା ଭିତରେ ସେ ରହିଛି। ତେଣୁ ବିନମ୍ର ନିବେଦନ ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଏହାକୁ ସହଯୋଗ କରନ୍ତୁ, ବଞ୍ଚେଇ ଦିଅନ୍ତୁ ତାକୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ଶଶିକାନ୍ତଙ୍କ ପାଇଁ ଆର୍ଥିକ ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କ ଜୀବନ ବଞ୍ଚିଯାଇପାରନ୍ତା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।